ଦେଖନ୍ତୁ, ଯାହା ଏବେ ଚର୍ଚ୍ଚା ଚାଲିଛି ଯେ ଲୁନା 25 ଯେଉଁ ରଷିଆ ପଠାଇଛି, ସିଏ ଚନ୍ଦ୍ରଯାନ 3 ଠାରୁ ବହୁତ ପଛରେ ଯାଇକି ମଧ୍ୟ ଆଗ ପହଞ୍ଚିଯିବ ଚନ୍ଦ୍ରରେ। ତ ଏଇଟା ଗୋଟେ ପ୍ରତିଯୋଗିତା ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ପ୍ରକୃତରେ ରଷିଆ ପକ୍ଷରୁ ଏବଂ ଭାରତର ଇସ୍ରୋ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଏଇଟା ପ୍ରତିଯୋଗିତା ନୁହେଁ, ଏଇଟା ଆମେ ଗୋଟେ ପ୍ରକାର ସହଯୋଗିତା କହିପାରିବା। କାରଣ ଯିଏ ବି ଚନ୍ଦ୍ରରେ ପହଞ୍ଚିବ, ସେଇ ଯେଉଁ ତଥ୍ୟ ଦେବ ସେଇଟା ମାନବ ସମାଜର କଲ୍ୟାଣ ପାଇଁ ଲାଗିବ। ଆଉ ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଲୁନା 25କୁ ଶୁଭେଚ୍ଛା ଜଣାଇଛନ୍ତି, ଆଉ ରଷିଆର ବୈଜ୍ଞାନିକମାନେ ଚନ୍ଦ୍ରୟାନକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଯେମିତିକି ସଫଳତାର ସହିତ ଲ୍ୟାଣ୍ଡିଂ କରିବା ପାଇଁକା। ରୁଷ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛି, ସେଥିରେ ସିଏ ଅଧିକ ଇନ୍ଧନ ବ୍ୟବହାର କରୁଛି, ଯାହାଫଳରେ କି ସିଏ ଆମଠୁ ଆଗୁଆ ଯାଇ ପହଞ୍ଚୁଛି। ଯେତେବେଳେ ପ୍ରଥମେ ଚନ୍ଦ୍ରକୁ ମଣିଷ ଯାଇଥିଲା, ସେତେବେଳେ ମାତ୍ର 3 ଦିନରେ ପହଞ୍ଚି ଯାଇଥିଲା। ଏବେ ତ 11 ଦିନ 12 ଦିନ ରୁଷକୁ ଲାଗୁଛି। କିନ୍ତୁ ତାର କାରଣ ହେଲା ସେମାନେ ଯଥେଷ୍ଟ ପରିମାଣର ଅଧିକ ଇନ୍ଧନ ବ୍ୟବହାର କରୁଛନ୍ତି, ଆଉ ଯାହାର ଖର୍ଚ୍ଚ ବହୁତ ଅଧିକ। ତାକୁ ବଞ୍ଚେଇବା ପାଇଁ ଭାରତର ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛେ, ତାର ଇନ୍ଧନ ହେଉଛି ବହୁତ କମ୍। ଆମେ ପ୍ରଥମେ ପୃଥିବୀ ଚାରିପଟେ ବୁଲିକି ତାପରେ ଚନ୍ଦ୍ର ଚାରିପଟେ ବୁଲୁଛେ, ତାପରେ ଯାଇ ଓହ୍ଲଉଛେ। କିନ୍ତୁ ରୁଷ ବର୍ତ୍ତମାନ ସିଧାସଳଖ ଗୋଟିଏ ଥର ପୃଥିବୀ ଚାରିପଟେ ବୁଲି ଚନ୍ଦ୍ରକୁ ଯିବ, ତାପରେ ଚନ୍ଦ୍ର ଚାରିପଟେ ବୁଲି ଧୀରେ ଧୀରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରିବ। ତାର ଖର୍ଚ୍ଚ ବହୁତ ଅଧିକ ହେବ, ଆମ ପୃଥିବୀ ଆମ ଭାରତର ଯେଉଁ ଖର୍ଚ୍ଚ ହେଉଛି ତାଠୁ 3 ଗୁଣ। ସେଥିପାଇଁକା ଏଥିରେ କିଛି ପ୍ରତିଯୋଗିତା ନାହିଁ, କିଛି ନାହିଁ। ସେମାନେ ଯାଇ ତାଙ୍କ ଜାଗାରେ ଓହ୍ଲେଇବେ 68 ଡିଗ୍ରୀରେ, ଆମେ ଆମର 70 ଡିଗ୍ରୀରେ ଓହ୍ଲେଇବା। ତେଣୁ ଏଇଟା କିଛି ଗୋଟେ ଅସୁବିଧା ନାହିଁ, ଏଇଟା ବରଂ ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରାଯାଉଛି ବୋଲି ଆମେ କହିପାରିବା।
ଦୁଇ ଦେଶ ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିବ ବୋଲି।
ଦେଖନ୍ତୁ, ମହାକାଶ କ୍ଷେତ୍ରରେ ଯାହା ଯାଉଛି, ଯେତେବେଳେ ବି ଯାହା ତଥ୍ୟ ସଂଗ୍ରହିତ ହେଉଛି, ସେ ପୃଥିବୀର ସବୁ ଦେଶ ସହିତ ସେଇଟା ସେୟାର କରାଯାଉଛି। ଏବଂ ଭାରତ ରୁଷର ସମ୍ପର୍କ ସବୁବେଳେ ଭଲ ରହିଆସିଛି। ବିଶେଷ କରି ମହାକାଶ କ୍ଷେତ୍ରରେ ରୁଷ ମଧ୍ୟ ବହୁତ ସମୟରେ ଭାରତକୁ ସହାୟତା କରିଛି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ଏଥିରେ ସମ୍ପର୍କର କୌଣସି ଅସୁବିଧା ହେବାର ନାହିଁ। ଏଇଟା ଗୋଟିଏ ପ୍ରକାର ବୈଜ୍ଞାନିକ ପରୀକ୍ଷା ବୋଲି ଆମେ କହିପାରିବା, ଯେଉଁଟାକି ରୁଷ ପ୍ରାୟ 50 ବର୍ଷ ପରେ ଆଉଥରେ ପୁଣି କରିବାକୁ ଯାଉଛି। ଆମେ ମଧ୍ୟ ବହୁତ ଦିନ ପରେ ଚନ୍ଦ୍ରଯାନ 3 ପଠେଇଛେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ସମ୍ପର୍କ ଭଲ ରହିବ ଏବଂ ଏଇଟା ମାନବ କଲ୍ୟାଣ ପାଇଁ ବ୍ୟବହାର କରାଯିବ।